ଆମର ଏ ସଂଗ୍ରାମ ଆମେ ଦୀର୍ଘ ଦିନ ଧରି ଚଲେଇଥିଲୁ। ବବିନାର ଯୋଉଦିନ ମୃତ୍ୟୁ ହେଇଗଲା, ସେଦିନ ବିକାଶ
ଆମେ କହିପାରିବା ତାହେଲେ କିଛି ମଧ୍ୟ।
ଏ ସମାଜରେ ନାବାଳିକାମାନଙ୍କ ପ୍ରତି ଏପରି ଭାବରେ ଗଣଧର୍ଷଣ କରାଯାଉଛି।
ଉତ୍ତମ ଟିକେ ସାଇଡ୍।
ଗଣଧର୍ଷଣ ଏବଂ ହତ୍ୟା, ଏ ହତ୍ୟାକାରୀ ସରକାର, ନବୀନ ପଟ୍ଟନାୟକ ହତ୍ୟାକାରୀ। ଏ ପ୍ରଦୀପ ମହାରଥୀ ହେଉଛି ହତ୍ୟାକାରୀ।
ଛାଡ଼ିଦେଲ, ଛାଡ଼ିଦେଲ, ଯୋଉଟା ଗଲା ଗଲା। ସେପଟେ ଫୋନ୍ କଲ।
ସଂଗ୍ରାମ ଚାଲୁ।
ଉଠା ଉଠା।
ଆମେ କହିବୁ ନା, ସପକ୍ଷରେ ବାହାର କରିବା ପାଇଁ ପ୍ରମାଣ ଏ ପୁଲିସ ପାଖରେ କିଛି ମିଳିଲା ନାହିଁ। ଡାକ୍ତରକୁ ଖାଲି ମିଳିଲା ଗୋଟାଏ ସ୍ନେକ୍ ଇଞ୍ଜେକ୍ସନ ମିଳିଲା, ସାପ କାମୁଡ଼ା ଇଞ୍ଜେକ୍ସନ ଦେଇ ତାକୁ ମାରିଦେଲେ। ଏବଂ ଏ ପୁଲିସ ବାଲା କ୍ରାଇମବ୍ରାଞ୍ଚ ପାଖରେ ଗୋଟାଏ ବି ପ୍ରମାଣ ମିଳିଲା ନାହିଁ ବବିନା ସପକ୍ଷରେ।